ଗୋଟେ ରାଜା ଘର ପିଲା, ସେ ଛୋଟକାଟିଆ ନୁହଁ, ଗୋଟେ ଜମିଦାର ଘର ପିଲା ସିଏ। ଜଗତସିଂହପୁର ନନ୍ଦଭବନ, ଜଗତସିଂହପୁର ନନ୍ଦଘର କହିଲେ ସେ ମାନେ ଗୋଟେ ଜମିଦାର ପରିବାର ଘର ପିଲା। ତାର ସେ ଜମିଦାର ଠାଣିଥିଲା। ସେଇ ଯେଉଁ ବସିଲେ, 5 ଜଣ ବସିଲେ ଯେ ଆଣରେ ଏଇଟା ଖାଇବେ, ସେଇଟା ଖାଇବେ, ତାର କିଛି ବାଛ ବିଚାର ନଥିଲା। ସେଇଟା ହେଉଛି ପିଣ୍ଟୁ ନନ୍ଦ, ସେ ଆଉ କିଏ ନୁହଁ। ତା ବିଷୟରେ କ'ଣ କହିବି? ସେ ବହୁତ ଭଲ ପିଲା। ଭାବିଲା ବେଳକୁ ତ ବହୁତ ଦୁଃଖ ଲାଗୁଛି, ଲାଗୁନି ଯେ ସେ ଆମ ପାଖରେ ନାହିଁ ବୋଲି। କିନ୍ତୁ ସବୁବେଳେ ସେ ଯେଉଁ ଗମାତ କରେ, ଯେଉଁ ମଜା କରେ, ସେଇଟା ବର୍ତ୍ତମାନ ସୁଦ୍ଧା ଧୀରେ ଧୀରେ ଲାଗିଲାଣି। ଆଗକୁ ଆହୁରି କେତେ ଲାଗିବ ସେଇଟା ବୁଝି ହେଉନି। କାହିଁକିନା ପିଣ୍ଟୁ କାଲି ଥିଲା, ପରଦିନ ଥିଲା, ଆଉ ଗୋଟେ ଦିନ ପୂର୍ବରୁ ସେ ମାନେ ତାର ମାନେ ସମାଧି ହେଇଗଲାଣି ସେ। ଦୁଃଖ ଲାଗୁଛି ଯେ ପିଣ୍ଟୁ ଆମକୁ ଛାଡ଼ିକି ଚାଲିଯାଇଛି। ସେ ବାତାବରଣଟାକୁ ଏମିତି ଭାବରେ ଇଏ କରେ, ଲୋକମାନେ କେହି ବୁଝିପାରନ୍ତିନି ମାନେ କ'ଣ କରୁଛେ କ'ଣ ନାହିଁ। ସେ ଗୋଟେ ଏମିତି ହସ ମିଜାଜର ପିଲା, କାହାକୁ ମାନେ ବୋର୍ କରିଦିଏନି। ଯେଉଁଠି ରହିଲା ସେ ମାନେ ହସ ଫସରେ ମାନେ ପୁରା ବୋବାଲ କରେ ସେ। ଆଉ ସେଇଟା ରହିବନି। ସେ ଥର ଆସିଗଲା ମାନେ ସେ ଆମର ସେ କୁକୁର ଦଳେ ଅଛନ୍ତି, ସେ ଆସି ପହଞ୍ଚିବେ, ଆଉ ଆମେ ସବୁ ବସିଥିବୁ, ଏ ଭାଇ ଏଇଟା ହେଲା, ଭାଇ ସେଇଟା ହେଲା, ଭାଇ ସେଇଟା। ସେ ପୁଳାଏ କେଉଁଠୁ କ'ଣ ସବୁ ମାନେ ନ୍ୟୁଜ୍ ରଖିଥିବ, ଏଇଟା ଆଜି ହେଇଛି, ଆଜି ଭାଇ ସେଇଟା ହେଇଛି, ମାନେ ସେ ତାର ଗପି ଚାଲିବ। ଜୀବନରେ ଏମିତି ଗୋଟେ ଘଟଣା ଘଟିବ ବୋଲି ଆମେ କେବେ ଭାବିନଥିଲୁ। ସାନ ପିଲାଟା, ଆମଠୁ 5 ବର୍ଷ ଖଣ୍ଡେ ସାନ ହେବ, ଛାଡ଼ିକି ଚାଲିଗଲା। କିନ୍ତୁ ସେ ଏତେ ଦୁଃଖ ଦେଇକି ଚାଲିଗଲା, ମାନେ ବହୁତ ଦୁଃଖ ଲାଗୁଛି। ସେ ସମସ୍ତେ କହୁଛନ୍ତି ତାର ପରିବାର ଡିଷ୍ଟର୍ବାନ୍ସ ହେଲା, ସେ ମଦ ପିଇଦେଲା, ଇଏ କଲା। ଆକ୍ଚୁଆଲି ସେଇଟା ନୁହଁ। ସେ ତା ବଡ଼ିକି ବହୁତ କେୟାର ନେଉଥିଲା, ତା ସ୍ତ୍ରୀକୁ ବହୁତ ଭଲ ପାଉଥିଲା। ସମସ୍ତେ ଯେଉଁ କହୁଛନ୍ତି ଏଇଟା ହେଲା, ସେଇଟା ହେଲା, ସେଇଟା ହେଲା, ସେଇଟା ନୁହଁ। ଆକ୍ଚୁଆଲି ତାକୁ ଦଣ୍ଡିସ୍ ହେଇଥିଲା। ସେ ଯେଉଁ ଦଣ୍ଡିସ୍, ମାଟିଆ ଦଣ୍ଡିସ୍, ସେ ମାଟିଆ ଦଣ୍ଡିସ୍ କେବେ ଛାଡ଼େନି। ସେ ଟିକେ ଜଗି ପାରିଲାନି। 5-7 ବର୍ଷ ତଳେ ଦଣ୍ଡିସ୍, ସେ ଯେଉଁ ମାଟିଆ ଦଣ୍ଡିସ୍ ହେଇଥିଲା, ସେଇଟା ଛାଡ଼ିଲାନି ତାକୁ। ଯେତେବେଳେ ନ ଛାଡ଼ିଲା, ସେ ତାକୁ ଧୀରେ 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 ଭିତରୁ ଭିତରୁ ଗ୍ରାସ କରିନେଲା। ମଝିରେ ମଝିରେ ପାଟି ଫାଟିରେ ସେ ବୋଧେ ଟିକେ କ'ଣ କରେ, କିନ୍ତୁ ଆମେ ଦେଖିଛୁ ସେ ମାନେ ଠିକ୍ ଠାକ୍ ତାର ଥାଏ। ମାନେ ମଝିରେ ଏଇ ଯେଉଁ ମାଟିଆ ଦଣ୍ଡିସଟା କ'ଣ ଭାରି ସାଂଘାତିକ ବୋଲି ମାନେ ତାପରେ ମୁଁ ବୁଝିବା ଲୋକ ଶୁଣିଲି, ବହୁତ ସାଂଘାତିକ। ସେ ଭିତରେ ଭିତରେ ରହିବ, ଭିତରେ ଭିତରେ ତାକୁ ଖାଇବ, କିନ୍ତୁ ବାହାରେ ଜଣାପଡ଼ିବ ଯେ ଭଲ। ମଝିରେ ମୁଁ ଦେଖିଲି ପିଣ୍ଟୁ ବହୁତ ଝଡ଼ି ଯାଇଛି। ମାନେ 4-5 ବର୍ଷ ତଳେ ହେଇଗଲା, ଭଲ ହେଇଗଲା, କହିଲା ଭଲ ହେଇଗଲା। ତାପରେ ଏଇ ବର୍ଷେ ହେଲାଣି ତାକୁ ସେ ଦଣ୍ଡିସଟା ପୁରା କଣ୍ଟିନ୍ୟୁ କରିକି ରହିଲା। ଆଉ ପିଣ୍ଟୁ ମଝିରେ ଝଡ଼ିଗଲା। ମୁଁ କହିଲି, ପିଣ୍ଟୁ, କ'ଣ ବହୁତ ଏକ୍ସରସାଇଜ କରୁଛୁ କି? ନା ଭାଇ, ମୁଁ ଯୋଗ ଫୋଗ କରୁଛି। ନା ହଉ ଠିକ୍ ଅଛି, ଭଲ ଦେଖାଯାଉଛି, ତୁ ଠିକ୍ ଠାକ୍ ଚଲା, ମେଣ୍ଟେନ୍ କର, ବଢ଼ିଆ ହେବ। ତାପରେ ଦେଖିଲା ବେଳକୁ କହିଲା, ଭାଇ ଟିକେ ଦଣ୍ଡିସ୍ ପୁଣି ଆସିଛି। ମାନେ କ'ଣ କରାଯିବ? ଦଣ୍ଡିସ୍ ସେଇ ଗୁଡ଼େ ଜାଗାରେ ଝାଡ଼ିଲା, କୋରାପୁଟ ଗଲା, ଏମିତି ଲୋକାଲ୍ ଗୁଡ଼ାଏ ଜାଗାରେ ଝଡ଼ାଝଡ଼ି କଲା, ମେଡ଼ିସିନ ଖାଉଥିଲା। ତାପରେ ମଝିରେ କହିଲା, ନାଇଁ ମୁଁ ଡାକ୍ତର ଯାଇକି ଠିକ୍ ଠାକ୍ ଅଛି। ସଡନ୍ କିନା ଦେଖିଲା ବେଳକୁ ପିଣ୍ଟୁର ଅବସ୍ଥା ଭଲ ନାହିଁ। ଯେତେବେଳେ ତାର ଲିଭର ସିରୋସିସ୍ କଥା ଜାଣିବାକୁ ପାଇଲୁ, ମାନେ ଏତେ ବାଟ ସେ ପଳେଇଛି, ଭିତରେ ଭିତରେ ତାର ସେ ବି ନିଜେ ଜାଣିନି। ଭୋମିଟିଂ ଥରେ ଦୁଇଥର ହେଇଛି। ଆମ ସାନ ଭାଇ ସେଠି ଅଛି ପ୍ରଭାସ, ସେ କହିଲା, ନାଇଁ ଭାଇ, ଥରେ ଦୁଇଥର ତାର ଭୋମିଟିଂ ହେଇଛି, ମୋତେ କହୁଥିଲା। ମୁଁ ସେଇଟା ବି ଭଲ ଭାବରେ ଜାଣିନଥିଲି ତାର ବ୍ଲଡ଼ ଭୋମିଟିଂ ହେଇଥିଲା ବୋଲି। ମାନେ ଭଗବାନ ତାକୁ ଡାକିଲେ, ଭଗବାନ ପାଖକୁ ସେ ଗଲା। କିନ୍ତୁ ଦୋଷ ଦେବାଟା ଛାଡ଼ି ଦିଅନ୍ତୁ। ମାନେ ତାର ଏମିତି ହେଲା, ସେ ଏମିତି କଲା, ସେ ଏମିତି ହେଲା, ସେ ମଦ ପିଇଲା, ମାନେ ଏଗୁଡ଼ା ଗୋଟେ ମିଛ କଥା ଗୁଡ଼ା କହିକି ଗୋଟେ ତା ପାଇଁ ମାନେ ବିରାଟ ମିଛ କଥା କହୁଛନ୍ତି, ବହୁତ ଖରାପ କଥା କହୁଛନ୍ତି। ଏଗୁଡ଼ା କହିବା ଛାଡ଼ନ୍ତୁ। କିଏ ତା ପାଇଁ କାନି ପତେଇ ଦେଲାଣି, କିଏ ମଗ ଧରି ବୁଲିଲାଣି। ଯେଉଁଟା ଗୋଟେ କଲେ ସେତେବେଳେ ମାନେ ଆମକୁ ଏତେ କଦର୍ଯ୍ୟ ଲାଗିଲା, ପିଣ୍ଟୁଟା ଏତେ ଅସହାୟ। ସେ ଗୋଟେ ରାଜା ଘର ପିଲା, ସେ ନନ୍ଦଘର କହିଲେ ଜଗନ୍ନାଥ, ମାନେ ଜଗତସିଂହପୁରରେ ନନ୍ଦଘର କହିଲେ ସେ ଗୋଟେ ରାଜା ଘର ପିଲା। ତା କୁ କହିକି, ତା ପାଇଁ କହିକି ଗୁଡ଼ାଏ ମାନେ କାନି ପତେଇଛନ୍ତି, ଗୁଡ଼ାଏ ମାନେ ମଗ ଧରି ବୁଲୁଛନ୍ତି, ଡବା ଧରି ବୁଲୁଛନ୍ତି, କେତେ କଥା କରିଦେଲେ। ମାନେ ତା ପାଇଁ ସେ ଦୁଃଖରେ ବହୁତ ସେ ଦୁଃଖ କରିଛି। ଭାଇ ଏମିତି କଲେ, ସେମିତି କଲେ। ତା ଦେହ ଖରାପ ଥିଲା, ସେ କହିପାରିଲାନି। କିନ୍ତୁ ପଛରେ ସେ ନିଜେ କହିଛି, ମୋ ଭାଇ ଏମିତି କରନ୍ତୁ ଭାଇ, ମୋ କଳାକାର ଭାଇ ଅଛନ୍ତି, ମୋର ଭାଇ ବନ୍ଧୁ ଅଛନ୍ତି, ଏ କଥା ବି ସେ କହିଛି। କିନ୍ତୁ ତା ପାଇଁ ଏଇ ଛୋଟ ଲୋକ ଗୁଡ଼ା କେତେ ଜଣ ଥିଲେ ଏଭଳିଆ ଭାବରେ କରିଛନ୍ତି, ଆମକୁ ଭାରି ଦୁଃଖ ଲାଗୁଛି। ଆମ କଳାକାର ଭାଇମାନେ, ଆମର ଓଡ଼ିଶାବାସୀ ଯେଉଁମାନେ କଳାପ୍ରେମୀ ଲୋକମାନଙ୍କୁ ବହୁତ ବାଧିଛି ଏଇ ଯେଉଁ ଧନ୍ଦା କରିଛନ୍ତି। କେତେ ଜଣ ଏଇଭଳିଆ କରିଛନ୍ତି, ମାନେ ସେ ବହୁତ ଆମକୁ ବହୁତ ଖରାପ ଲାଗିଛି, ତାକୁ ବି ଖରାପ ଲାଗିଛି, ତାଙ୍କ ଘରକୁ ବି ଖରାପ ଲାଗିଛି। ସେ ଗୋଟେ ରାଜା ଘର ପିଲା, ସେ ଛୋଟକାଟିଆ ନୁହଁ, ଗୋଟେ ଜମିଦାର ଘର ପିଲା ସିଏ। ଜଗତସିଂହପୁର ନନ୍ଦଭବନ, ଜଗତସିଂହପୁର ନନ୍ଦଘର କହିଲେ ସେ ମାନେ ଗୋଟେ ଜମିଦାର ପରିବାର ଘର ପିଲା।
ତାର ସେ ଜମିଦାର ଠାଣିଥିଲା, ସେଇ ଯେଉଁ ବସିଲେ 5 ଜଣ ବସିଲେ ଯେ ଆଣରେ ଏଇଟା ଖାଇବେ, ସେଇଟା ଖାଇବେ, ତାର କିଛି ବାଛ ବିଚାର ନଥିଲା। ସେଇଟା ହେଉଛି ପିଣ୍ଟୁ ନନ୍ଦ, ସେ ଆଉ କିଏ ନୁହଁ। ତା ବିଷୟରେ କ'ଣ କହିବି? ସେ ବହୁତ ଭଲ ପିଲା। ତାକୁ ଇଆଡ଼ୁ ସିଆଡ଼ୁ ମିଛରେ ସତ କହିକି ଗୋଟେ ମାନେ ବୋବାଲ କରୁଛନ୍ତି, ଏମିତି କରିଦେଲେ, ସେମିତି କରିଦେଲେ, ସେମିତି ହେଲେ, ଏମିତି ହେଲା। ଆରେ ଯାହା ଭାଗ୍ୟରେ ଯାହା ଥିଲା ହେଇଗଲା। ଯେ ମିଛ କଥା ଗୁଡ଼ାଏ କହୁଛନ୍ତି, ଇଏ ଛାଡ଼ି ପଡ଼ିଲା, ସିଏ କଲା, ସିଏ କଲା, ଏଗୁଡ଼ା ମିଛ କଥା। ତା ସ୍ତ୍ରୀକି ବହୁତ ଭଲ ପାଏ, ତା ପିଲାମାନଙ୍କୁ ବହୁତ ଭଲ ପାଏ, ତା ସ୍ତ୍ରୀ ବି ତାକୁ ବହୁତ ଭଲ ପାଏ। କେହି ମାନେ ଏଗୁଡ଼ା ମିଛ ସବୁ ଚଲେଇଛନ୍ତି, ସମ୍ପୂର୍ଣ୍ଣ ମିଛ ଭାବରେ ଏଗୁଡ଼ା ପ୍ରହସନ କରୁଛନ୍ତି ଲୋକମାନେ। ଏଗୁଡ଼ା ନୁହଁ, ଯେଉଁମାନେ ଆକ୍ଚୁଆଲି କଳାକାର ନୁହଁ, ଯେଉଁମାନେ ଭିକ ମାଗୁଛନ୍ତି, ସେଇମାନେ ହିଁ ଯାତ୍ରା କରୁଛନ୍ତି। ଆଉ ଆଜି ମଗ ଧରିକି ଡବା ଧରି ମାଗିଦେବୁ, କାଲି କାନି ଦେଇଦେବୁ। ଏତେ ଛୋଟ ଲୋକ ପିଣ୍ଟୁ ନନ୍ଦ ନଥିଲା। ସେ ବହୁତ ଭଲ ଥିଲା, ସେ ବହୁତ ଭଲ ଥିଲା। ତାକୁ ବହୁତ କଥା କହି ଇଏ ମାନେ ତା ଅସୁବିଧା ବେଳେ ବହୁତ କଥା, ବହୁତ ବାଜେ କଥା କହିଛନ୍ତି। ସେଇଟା ବହୁତ ଦୁଃଖ ଲାଗୁଛି, ମୋତେ ତ ଦୁଃଖ ଲାଗୁଛି। ଆମ କଳାକାର ଭାଇମାନେ, ଆମେ କଳାପ୍ରେମୀ ଭାଇମାନେ, ଓଡ଼ିଶାର ସମସ୍ତଙ୍କୁ କଷ୍ଟ ଲାଗିଛି ଏଇଟା ଇଏ କରିକି। ଆଉ ବିଶେଷ କହିବାକୁ ଭଲ ଲାଗୁନି ଭାଇ।
ଯେ ଏଇ ସୋସାଇଟିରେ ଖାସ କରିକି ଯେଉଁ ହୋଲି ପର୍ବକୁ ନେଇକି ଶୁଣିବାକୁ ମିଳୁଥିଲା କି ଆପଣମାନେ ଆଉ ଏଥରକ ହୋଲି ପର୍ବ ଏଠି ସେଲିବ୍ରେସନ କରୁନାହାନ୍ତି।
ନା, ହୋଲି ପର୍ବ ହେବନି କି ଆମର ଗୋଟେ ଗଣେଶ ପୂଜା ଏପଟେ ଏରିଆରେ ଗୋଟେ ମାନେ କଳାରଙ୍ଗରେ ପଟିଆରେ ଗୋଟେ ଗଣେଶ ପୂଜା ହେଉଥିଲା, ବହୁତ ବଡ଼ ଗଣେଶ ପୂଜା ହେଉଥିଲା। ହୋଲି ମାନେ ଏଠି 200-300 ଲୋକ ଏଠି ଆସନ୍ତି। ଆମର ହୋଲି ହୁଏ। ଗଣେଶ ପୂଜାଟା ପ୍ରାୟ ଆମର ଆମେ ବଡ଼ ବଡ଼ କଳାକାରମାନଙ୍କୁ, ବଡ଼ ବଡ଼ ସମାଜସେବୀମାନଙ୍କୁ ଡାକି ଏଠି ସମ୍ମାନିତ କରୁଥିଲୁ, ମେଲୋଡ଼ି କରୁଥିଲୁ। ଗଣେଶ ପୂଜା ବହୁତ ବଡ଼ ଗଣେଶ ପୂଜା କରୁଥିଲୁ। ସେଇଟାକୁ ବି ଆମେ ପୁରା ମାନେ ଛୋଟିଆ କ'ଣ ଯେଉଁ ଖାଲି ଥୁଆ ହେଇକି ମୂର୍ତ୍ତି, ଛୋଟ ମୂର୍ତ୍ତି ଆସିକି ଥୁଆ ହେଇକି ଖାଲି ପାଣି ଛଡ଼ା ହେବ, ପୂଜା ହେବ, ଆଉ ହୋଲି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାହେବ।
ଏବେ ତାଙ୍କ ଘରେ କ'ଣ କେମିତି ଚାଲିଛି ବର୍ତ୍ତମାନ? ଯେଉଁ କର୍ମ ହରିଆ କରୁଛନ୍ତି, କୋଉଠି ରହୁଛନ୍ତି ସମସ୍ତେ?
ନାଇଁ, ସେ ତାଙ୍କ ଭାଇଙ୍କ ଘରେ ରହୁଛନ୍ତି ଆଜ୍ଞା। ବଡ଼ ଭାଇଙ୍କ ଅଭିରାମ ଘରେ ରହୁଛି ଆଜ୍ଞା। ଅଭିରାମ ଘରେ ସବୁ ତାଙ୍କର କର୍ମ ଫର୍ମ ଚାଲିଛି। ତାଙ୍କ ସାହିତ୍ୟ ଦେଲା ମୁଖାଗ୍ନି, ଆଉ ତାଙ୍କର ସବୁ ଭାଇମାନେ, ପିସ୍ ପୁଅ ଭାଇ, ଟୁକୁ ଭାଇ, ଫୁକୁ ଭାଇ ସମସ୍ତେ ଆସିକି ସବୁ ସହଯୋଗ କରୁଛନ୍ତି। ଅଭିରାମ ତ ସବୁ ବୁଝାବୁଝି କରୁଛି। ଯାହା ଆଗକୁ ଚାଲିବ, ତାଙ୍କର ଯେମିତି ବ୍ରାହ୍ମଣ କର୍ମ ସେ ତାଙ୍କର ଯେମିତି କରିବା କଥା କରିଚାଲିଛନ୍ତି। ଦୁଃଖ ଲାଗୁଛି ଏଗୁଡ଼ା କ'ଣ ପିଣ୍ଟୁର କର୍ମ ହେଉଛି, ଆମକୁ ପଚାରିଲେ ଆମକୁ ଭାରି କଷ୍ଟ ଲାଗୁଛି। କାହିଁକିନା ସାନ ଭାଇଟା ବହୁତ ଗେହ୍ଲା ସାନ ଭାଇଟା ଆମର ଥିଲା। ସେ ରାଗିଯିବ, ସାଙ୍ଗେ ସାଙ୍ଗେ ରାଗିଯାଏ, ତାପରେ ପରେ ସାଙ୍ଗେ ସାଙ୍ଗେ ଆସି କୁଣ୍ଢେଇ ପକାଏ, ଭାଇ କ'ଣ କହିଦେଲି କି ମନରେ। ତାର ଏଇଭଳିଆ ବାଗ ଥାଏ। ବହୁତ ଭଲ ପିଲା, ତା ଅନ୍ତରରେ କିଛି ନଥାଏ, ବହୁତ ଟା କହିଦେବ କିନ୍ତୁ ଦେଖିଲା ବେଳକୁ ତା ଅନ୍ତର ପୁରା ସଫା। ଏମିତିଆ ପିଲା ମିଳିବା ଆମ ଇଣ୍ଡଷ୍ଟ୍ରିରେ ନଥିଲେ। ଆଉ କଳାକାର ହିସାବରେ ଗୋଟେ ଉଚ୍ଚ କୋଟିର କଳାକାର, ତା ବିଷୟରେ କହିବା, ମୁଁ କହିବା ତ ବହୁତ ଛୋଟ ହେବ। କଳାକାର ହିସାବରେ ତାର ବଡି ଲାଙ୍ଗୁଏଜ, ତାର ଟାଇମ୍ ମାନେ ଟାଇମ୍ ସେନ୍ସ ବହୁତ ଭଲ ଥିଲା। ମାନେ ହାତ ଗଣତି କଳାକାର ଭିତରେ ସିଏ ଗୋଟେ ଥିଲା ଆଜ୍ଞା ଓଡ଼ିଶାରେ। ଚାଲିଗଲା ଛାଡ଼ିକି ଏମିତି ତ। ଆମର କରୋନା ପରେ, କରୋନା ହେବାଠୁ ଆମକୁ ବହୁତ କଳାକାର ମାନେ ଛାଡ଼ି ଚାଲିଗଲେ। ତା ଭିତରେ ଇଏ ବି ଛାଡ଼ି ଚାଲିଗଲା। କ'ଣ କରିବା, ଦୁଃଖ ତ ଆସୁଛି, ତାକୁ ଆମେ ସହିବାକୁ ପଡ଼ୁଛି।